ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ମୁଁ ଭଲରେ ଅଛି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ହରିଚନ୍ଦନପୁର ସେପଟେ ବଜାରରେ ଥିଲା, ବର୍ତ୍ତମାନ ଚେଞ୍ଜ ହେଇକି ଏଠି ହେଇଯାଇଛି, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହେଇଛି। ତ ବହୁତ ଆମେ ସେଠି ଭିତରେ ପଶିଲୁ, କିନ୍ତୁ ସେଠି ନାହିଁ, ତ ଚେଞ୍ଜ ହେଇଯାଇଛି, ଏପଟ ସାଇଡ଼୍ରେ ରହିଛି ଶିଶୁ ବିକାଶ। ଏଠି ଅଙ୍ଗନବାଡ଼ି କର୍ମୀ ଏବଂ ବାହାର କର ଗାଡ଼ି, ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍କର ପାଇଁ ଏଠି ସବୁ ଆପ୍ଲାଏ ହୁଏ। ବହୁତ ସାରା ପଞ୍ଚାୟତର ବାହାରିଛି। ଆମେ ଗୋଟେ ପଞ୍ଚାୟତ ଦେଖିବାକୁ ଆସିଥିଲୁ, ତ ସେଇଟା ଆସିନି। ବହୁତ ସାରା ପଞ୍ଚାୟତର ବାହାରିଛି। ଯଦି ଅଙ୍ଗନବାଡ଼ି କର୍ମୀ ବା ୱାର୍କର ଯଦି ହେବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରନ୍ତୁ ଆସିକି, ଯଦି ଚାହୁଁଛନ୍ତି ହେବାକୁ, ଯଦି ନ ଚାହୁଁଛନ୍ତି ନାହିଁ। କିନ୍ତୁ ହରିଚନ୍ଦ୍ରପୁର ଜଗନ୍ନାଥ ମନ୍ଦିର ସାଇଡ଼୍ କମ୍ପ୍ଲେକ୍ସ ସାଇଡ଼୍ରେ ଅଫିସ୍ ଚେଞ୍ଜ ହେଇଯାଇଛି। ସେ ମାର୍କେଟ ଭିତରେ ଥିଲା, ତ ତହସିଲ ଅଫିସ୍ ସେପଟ ସାଇଡ଼୍କୁ ଥିଲା, ବର୍ତ୍ତମାନ ଚେଞ୍ଜ ହେଇଛି, ମାନେ ଜଗନ୍ନାଥ ମନ୍ଦିର ସାଇଡ଼୍ ପାଖାପାଖିରେ ରହିଛି। ଏଇଟା ମେନ୍ ରୋଡ଼ ସାଇଡ଼୍ରେ। ତେଣୁ ଯିବା ମେନ୍ ରୋଡ଼ ସାଇଡ଼୍। ଏଠି ଟାୱାରଟି ରହିଛି ସେପଟ ସାଇଡ଼୍ରେ, ଦେଖିପାରୁଥିବେ। ଏଠି ରହିଛି ଦୋକାନ ଫୋକାନ ଗୁଡ଼ିକ ରହିଛି। ଏଠି ରହିଛି କ'ଣ, ଧାନ ବିହନ କେନ୍ଦ୍ର ରହିଛି ସାଇଡ଼୍ରେ ଲାଗିକି ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି ପହଞ୍ଚିବେ, ପୁରା ଫାଙ୍କା ରାସ୍ତା, ଭିଡ଼ ଭିଡ଼ ନାହିଁ, ମାର୍କେଟ ଦୋକାନ ଫୋକାନ କିଛି ନାହିଁ। ଏଇଠି ଦୁଇ ଚାରିଟି ଦୋକାନ ରହିଛି ଏପଟ ସାଇଡ଼୍ରେ। ଯିବା, ଯଦି ବି ଆପ୍ଲାଏ କରିବେ। ଏଇଟା ଅଛି ଆଉ ନାହାନ୍ତି, ଏଇଟା ଅଛି ନା ଅଛି ନାହିଁ, ସରିଗଲାଣି, ସବୁ ସରି ସାରିଛି। ସେଗୁଡ଼ା ଥିବ ବୋଧେ। ଆଠ ଚାଲିଛି ପୁରା, ଆପ୍ଲାଏଟା ସରି ସାରିଛି, ଆଉ ସିଲେକ୍ସନ୍ ହେଇନଥିବ ବୋଧେ।
ସିଲେକ୍ସନ୍ ହେଲେ ତ ନାଁ ବାହାରିବ, ନାଁ ବାହାରିବ।
ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ସେ ଆଗରେ ରହିଛି ସେ ଶିଶୁ ବିକାଶ ପ୍ରକଳ୍ପ ହରିଚନ୍ଦ୍ର।
ସେଗୁଡ଼ା ଆଣିଥାନ୍ତୁ, ଜଣା ପଡ଼ିଯାଇଥାନ୍ତା।
ଆଣିଛି ପୁରା, ଏଇଟା ହେଉଛି
ପୁରାଟା।
ସେଠି ଉଲ୍ଲେଖ ରହିବ। ମୁଁ ଫଟୋ ନେଇକି ଆସିଛି, ତ ଭିଡ଼ିଓରେ ରହିବ, ସେ ଫଟୋ ରହିବ। ଆପଣମାନେ ଦେଖିବେ କେଉଁ କେଉଁ ପଞ୍ଚାୟତର ରହିଛି, ସବୁ ରିକ୍ୱାରମେଣ୍ଟ ରହିଛି, ଆପଣମାନେ ଦେଖିଲେ ଜାଣିବେ। ଚାର୍ଜର ବା ଥ୍ରୀ କେତେ ୱାଟ୍ ସାର୍ ଏଇଟା? ଚାର୍ଜରଟା କେତେ ୱାଟ୍ ସାର୍? 18 ୱାଟ୍। ଭିଡ଼ିଓ କରୁଛି କିଛି ନାହିଁ, ବ୍ଲଗ୍ ଭିଡ଼ିଓଟେ କରୁଛି। 18 ୱାଟ୍ ଚାର୍ଜର। ମୋବାଇଲଟି ଶୀଘ୍ର ଚାର୍ଜ କରିବା ପାଇଁ ଏଇଟା ନିଆହେବ। ଦେଖିବେ, ଆପଣ ଯଦି ଚାହୁଁଛନ୍ତି, ଗାନ୍ଧୀ ଛକ ମାର୍କେଟ ପାଖରେ ରହିଛି ଦୋକାନ। ଯଦି କାମ ଚାର୍ଜର 3 ଆମ୍ପିୟର, 2 ଆମ୍ପିୟର, ଆପଣ ଯେକୌଣସି ଚାର୍ଜର ନେବେ, ଏଠି ପ୍ରାୟ ଆଭେଲେବୁଲ୍ ରହିଛି। ତ ଆପଣମାନେ ଆସନ୍ତୁ ଆଉ ଶୀଘ୍ର ଚାର୍ଜ ହେବା ପାଇଁ ଏଇଟା କେବୁଲଟା ତ ସ୍ପେଶାଲ୍ ଦେଇଛି, ଦେଖିପାରୁଥିବେ। ଏଇଟା ସୂତା ପରି ଦେଖାଯାଉଛି, ସୂତାରେ ଗୁଡ଼ା ହେଇଛି ଭଳିଆ ଦେଖାଯାଉଛି ନା। ଚାହୁଁଛୁ ଏଇଟା ନେବା। ୱାରେଣ୍ଟି ଫାରେଣ୍ଟି ଅଛି କି ସାର୍? ସବୁ ୱାରେଣ୍ଟି ରହିଛି। ଆଉ କେତେ ଦିନ ଗୁଡ଼ା ରହିଛି?
6 ମାସ ଭିତରେ ୱାରେଣ୍ଟି।
6 ମାସ ୱାରେଣ୍ଟି ଅଛି। ଯଦି କ'ଣ ଅସୁବିଧା ହେବ, ରିଟର୍ନ ନେବେ ନା କ'ଣ କେମିତି ସାର୍?
କୌଣସି ପ୍ରୋବ୍ଲେମ୍ ହେଲେ କମ୍ପାନୀ ଦେବ ଆଉ ଗୋଟେ।
କମ୍ପାନୀ ଏକ୍ସଚେଞ୍ଜରେ ଗୋଟେ ନୂଆ କମ୍ପାନୀ ଦେବ।
ଚାର୍ଜରଟି ପୁଡ଼ି ନଥିବ।
ଚାର୍ଜରଟି ପୋଡ଼ି ନଥିବା ଦରକାର। ଆଉ ପାଣିରେ ପକେଇବେନି ଚାର୍ଜରଟି। ଆଉ ଭୁଲ ବଶତଃ ଆପଣ ଧରିକି ଯାଉଛନ୍ତି, ପାଣିରେ ଗଳି ଯାଉଛି, ନଷ୍ଟ ହେଇଯିବ, ଡ୍ୟାମେଜ୍ ହେଇଗଲା, ରିଟର୍ନ ନେବେନି। ଯଦି ଚାର୍ଜରଟି ପୋଡ଼ିନି, ତ ନିଶ୍ଚିତ ଭାବରେ କମ୍ପାନୀ ତରଫରୁ ଆଉ ଗୋଟେ ଚାର୍ଜ ମିଳିପାରିବ। ଆପଣମାନେ ଦେଖିଲେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି କର୍ମୀ, ଶିଶୁ ବିକାଶ ପ୍ରକଳ୍ପ ହରିଚନ୍ଦନଠାରେ ସେ ନୋଟିସ୍ ମରା ହୁଏ। ଯଦି ଆପଣମାନେ କୌଣସି ଗାଁରୁ ବିଲଙ୍ଗ କରୁଛନ୍ତି କିମ୍ବା ଜାଣିନାହାନ୍ତି, ତ ନୋଟିସ୍ ସେଇଟାରେ ମରା ହେଇଛି। ଯଦି ଆପଣଙ୍କର ଆପ୍ଲାଏ କରିବାର ଅଛି ଏବଂ ଯଦି ଆପଣମାନଙ୍କର କେହି ଶିକ୍ଷିତ ଲୋକ ଅଛନ୍ତି ଗାଁର, ଯଦି ବାହାରୁଛି ଅଙ୍ଗନବାଡ଼ି ପୋଷ୍ଟ, ଆପଣମାନେ ଆପ୍ଲାଏ କରନ୍ତୁ। ଅଧିକାଂଶ ଲୋକ ଗ୍ରାମରେ ବସବାସ କରୁଥିବାରୁ ଜାଣିପାରନ୍ତିନି ଯେ କେଉଁଠି ବାହାରେ କ'ଣ କେମିତି ହୁଏ। ତ ଏଇଟା ହେଉଛି ହରିଚନ୍ଦନପୁରରେ ହିଁ ହୁଏ। ଆପଣମାନେ ଯାଆନ୍ତୁ ଏବଂ ବ୍ଲକରେ ଅନ୍ୟ ଛୋଟ ମୋଟ ଚାକିରି ଗୁଡ଼ିକ ବାହାରିଯାଏ ଏବଂ କ'ଣ ସବୁ ପୋଷ୍ଟ ବାହାରିଛି, ଆପଣମାନେ ଜାଣିଲା ପରେ ଆପ୍ଲାଏ ମଧ୍ୟ ସେଠି ବି କରିପାରିବେ। ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।